ପ୍ରଥମେ ମୁଁ ଆମ ବିଦ୍ୟାଳୟର ଇଷ୍ଟଦେବ ଶ୍ରୀ ଶ୍ରୀ ବିଘ୍ନ ବିନାଶନଙ୍କୁ ମୋର ବିନମ୍ର ପ୍ରଣିପାତ ଜଣାଉଛି। ତାପରେ ଆଜିର ଏଇ ଶୁଭ ଦିନଟି ଯେଉଁ ମହାପୁରୁଷଙ୍କ ଉଦ୍ଦେଶ୍ୟରେ ସମର୍ପିତ, ସେଇ ମହାନ ପୁରୁଷ ପଣ୍ଡିତ ଜବାହରଲାଲ ନେହେରୁଙ୍କୁ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ଆଜି ଏଇ ଉତ୍ସବରେ ମଞ୍ଚାସୀନ ଆମର ସଭାପତି ମହୋଦୟ, ପ୍ରଧାନ ଶିକ୍ଷକ ବିଷ୍ଣୁ ସାର୍, ଆମର ପୂର୍ବତନ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ବିଷ୍ଣୁ ସାର୍, ତାପରେ ଆମର ଗାଁର କୁଳମଣ୍ଡନ କରୁଥିବା ଅନାଥ ସାର୍ଙ୍କର ସୁପୁତ୍ର ଅଶୋକ ସାର୍, ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଆମ ଗାଁର ଭଦ୍ର ମହିଳା ଏବଂ ସବୁ ଭାଇମାନେ, ପୁରୁଷ ଭାଇମାନେ, ବନ୍ଧୁମାନେ ଏବଂ ମୋର ସମ୍ମୁଖରେ ବସିଥିବା କୁନି କୁନି କଳିକାମାନେ, ଆଜିର ଦିନଟି ଆମ ପାଇଁ ଖୁବ୍ ଆନନ୍ଦର ଦିନ। ଏଇ ଦିନ ଆମର ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ସେ ପିଲାମାନଙ୍କୁ ଏତେ ଭଲ ପାଉଥିଲେ, ଏତେ ସ୍ନେହ କରୁଥିଲେ, ଏତେ ଶ୍ରଦ୍ଧା କରୁଥିଲେ ଯେ ତାଙ୍କର ଜନ୍ମଦିନଟିକୁ ଶିଶୁ ଦିବସ ରୂପେ ପାଳନ କରିବାକୁ ସେ ଭାରତ ସରକାରଙ୍କୁ ନିବେଦନ କରିଥିଲେ। ସେଥିପାଇଁ ସେ ଶ୍ରଦ୍ଧାରେ ସବୁବେଳେ ତାଙ୍କ ପକେଟରେ ଗୋଟିଏ ଗୋଲାପ ଫୁଲ ଖୋଜୁଥିଲେ, କାରଣ ସେ ଶିଶୁମାନଙ୍କୁ ଗୋଲାପ ଫୁଲ ସଦୃଶ ଦେଖୁଥିଲେ। ସୁନ୍ଦର, ନରମ, କୋମଳ। ସେ ଶିଶୁମାନଙ୍କ ଠାରେ ଗୋଟେ ସୁନ୍ଦର ଭାରତର ପରିକଳ୍ପନା କରିଥିଲେ। ପିଲାମାନେ, ତୁମେ ହଉଛ କଅଁଳ ଫୁଲ କଢ଼ି ସଦୃଶ। ଦେଖ, ଆମର ଗଛରେ ଗୋଟେ ଫୁଲ କଢ଼ି ରହିଛି। ସେ ଫୁଲ କଢ଼ିଟି କାଲିକି ପ୍ରସ୍ଫୁଟିତ ହେବ। ସେ ତାର ସୌନ୍ଦର୍ଯ୍ୟରେ, ତାର ମହକରେ ଚାରିଆଡ଼କୁ ମହକାଇଦେବ, ସୌନ୍ଦର୍ଯ୍ୟରେ ସବୁଆଡ଼ ସୁନ୍ଦର ଦିଶିବ। ତେଣୁ ତୁମେ ଠିକ ସେମିତିଆ, ତୁମ ପାଖରେ ବହୁତ ଭଲ ଗୁଣ ଅଛି। ପୁଅମାନଙ୍କ ପାଖରେ ଭଲ ଗାଇବା ଗୁଣ, ଗୀତ ଗାଇବା ଗୁଣ ଅଛି, ଚିତ୍ର ଆଙ୍କିବା ଅଛି, ଡିବେଟ୍ କରିବା ଗୁଣ ଅଛି, ତାପରେ ଭଲ ପାଠ ପଢ଼ିବା ଗୁଣ ଅଛି, କିଏ ଅଭିନୟ କରିବା ଗୁଣ ଅଛି। ବିଭିନ୍ନ ପ୍ରକାରର ଭଲ ଗୁଣ ସବୁ ତୁମମାନଙ୍କ ପାଖରେ ରହିଛି। ତେଣୁ ସେଇ ଗୁଣକୁ, ସେଇ ଯୋଉ ସୃଜନୀ ଶକ୍ତି ତୁମ ପାଖରେ ଅଛି, ତାକୁ ଫୁଟେଇବା ଦାୟିତ୍ୱ ହେଲା ଆମର ଏବଂ ତୁମ ପିତାମାତାଙ୍କର, ଅଭିଭାବକଙ୍କର। ତେଣୁ ବର୍ତ୍ତମାନ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି। ପିଲାମାନେ ଯେଉଁ ପିଲାମାନଙ୍କ ପାଖରେ ଯୋଉ ସୁଗୁଣାବଳୀ ଅଛି, ସେଇଗୁଡ଼ିକ ଆମେ କେମିତି ପ୍ରସ୍ଫୁଟିତ କରାଇବା। ସବୁ ପିଲାଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଅଛି। ଆଉ ଗୋଟେ କଥା ପିଲାମାନେ ବୁଝ, ମନ ଆଉ ବିବେକ ଦିଟା ଜିନିଷ ଅଛି। ମନ ସବୁବେଳେ କହୁଥିବ ମୁଁ ଏ କାମଟା କରିଦେବି, ଏଇଟା ନେଇଯିବି କି ସେଇଟା କରିଦେବି, ମାନେ ଖରାପ କାମ କରିବା ଆଡ଼କୁ ମନ ସବୁବେଳେ ଟାଣୁଥିବ। କିନ୍ତୁ ବିବେକ ଯଦି ତମର ଥବ, ସେ ବିବେକ ତମକୁ ବାରଣ କରିବ, ନା ନା ନା, ମୁଁ ଏ କାମ କରିବିନି, ଏ ପିଲାର ଏ ପଇସାଟା ଚୋରି କଲେ ଖରାପ ହବ, ଏ ପିଲାର ଖାତା ନେଇଗଲେ ଖରାପ ହବ, କି ଏ ଲୋକ ଟିକେ ଠେଲିଦେଲେ ଖରାପ ହବ, କି କାହାକୁ ଖରାପ କଥା କହିଲେ ସେଟା ଖରାପ ହବ। ଏଇଟା ହଉଛି ବିବେକ କଣ୍ଟ୍ରୋଲ କରିବ। ତେଣୁ ପିଲାମାନେ ସବୁବେଳେ ମନ ଉପରେ ବିବେକ କେମିତି ତାକୁ କଣ୍ଟ୍ରୋଲ କରିବ, ସେଇ କଥା ସବୁବେଳେ ତା ଉପରେ ଗୁରୁତ୍ୱ ଦବ। ତୁମେମାନେ ଏବେ ଛୋଟ ପିଲା ଅଛ, ତୁମର ଆଉ ଗୋଟେ କଥା ପିଲେ ଶୁଣ, ବର୍ତ୍ତମାନ ଆମର ପରିବାର ମାନଙ୍କରେ ଆର୍ଥିକ ସ୍ଥିତି ଏତେ ଖରାପ ହେଇଗଲାଣି ଯେ ସେମାନେ ଛୋଟ ପିଲାମାନଙ୍କୁ ସବୁ ପଠେଇ ଦଉଛନ୍ତି କୋଉଠି ହୋଟେଲରେ କାମ କରିବାକୁ, କୋଉଠି କାହା ଘରେ ଖଟିବାକୁ। ତେଣୁ ସେଇଟା ହଉଛି ବଡ଼ ଅସୁବିଧା ସୃଷ୍ଟି କରୁଛି। ପିଲାମାନେ ଉପଯୁକ୍ତ ଯତ୍ନ ପାଇପାରୁନାହାନ୍ତି, ପିଲାମାନେ ଠିକ ରୂପେ ଖାଦ୍ୟ ଖାଇପାରୁନାହାନ୍ତି, ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଉଛି। ଆଉ ଘରେ ବି, ଘରମାନଙ୍କରେ ପିଲାମାନେ ଇଆଡ଼େ ସିଆଡ଼େ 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 ସବୁଆଡ଼େ ବୁଲୁଛନ୍ତି। ଘରର ବାପା ମା ଏବଂ ଗୁରୁ ଗୁରୁଜନ ସବୁବେଳେ ଗୁରୁତ୍ୱ ଦେବା କଥା, ପିଲାଟି ଯେମିତି ଠିକ ଯତ୍ନରେ ପଢ଼ିବ। ଆଉ ଶେଷକୁ ମୁଁ ଆଉ ଗୋଟିଏ କଥା ପିଲାମାନେ କହୁଛି, ତମେ ସବୁବେଳେ ଭାଷଣ ଦେଲାବେଳେ କହୁଛ ଯେ ମତେ ଆଜି କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆରେ ଧନ୍ୟ କୋଉଠି ମନେ କରନ୍ତି? ଦୁର୍ଲଭ ଜିନିଷ ପାଇବାକୁ ଥିଲେ ଧନ୍ୟ ମନେ କରନ୍ତି। ତମର ତ ଅଧିକାର, ତମର ତ କହିବାର ଅଧିକାର ଅଛି, ତମେ ଧନ୍ୟ ମନେ କଣ କରୁଛ? ଯୋଉଟା ଆମ ହାତ ପାହାନ୍ତାରେ ନଥାଏ, ଅପହଞ୍ଚ ଦୂରତାରେ ଥାଏ, ଯୋଉଟା ଆମକୁ ସୁଯୋଗ ନଥାଏ, ସେ ଜିନିଷଟା ପାଇବାକୁ ଦୁର୍ଲଭ ଥାଏ, ପାଇପାରିବାନି, ସେଇଠି ନିଜକୁ ଧନ୍ୟ ମନେ କରାଯାଏ। ତମେ ସମସ୍ତେ କହୁଛ, ମୁଁ ବାରମ୍ବାର ଯେତେବେଳେ ବିଦ୍ୟାଳୟରେ ଥିଲି ତମମାନଙ୍କୁ କହିଥିଲି, ପିଲାମାନେ କେବେ ବି କହିବେନି ମତେ କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଧନ୍ୟ ମନେ କରୁଛି। କାହିଁକି? ତମର ସେଟା ଅଧିକାର, ସେଟା ତମକୁ ଦିଆଯାଇଛି ଅଧିକାର, କେବେ ଆଉ କହିବନି ଯେ ଧନ୍ୟ ମନେ କରୁଛି। ତେଣୁ ପିଲାମାନେ ତମେ ନିଜକୁ, ଆମେ ତ ଆମର ତ ଗୁରୁ ଦାୟିତ୍ୱ ରହିଲା ତମକୁ ଗଢ଼ିବୁ, ଆଉ ତମେ ବି ନିଜକୁ ନିଜ ବିବେକକୁ ଏମିତି ଖଟାଅ ଯେମିତି ଭବିଷ୍ୟତରେ ଭଲ ମଣିଷ ହବ। ଯେମିତି ବର୍ତ୍ତମାନ ଆମ ସମାଜରେ ଯେତିକି ଦୂର ଲାଞ୍ଚ କାରବାର ଚାଲିଛି, ତମକୁ ମୁଁ ଗୋଟିଏ କଥା କହୁଛି, ତମେ ଯେଉଁ ପଦ ପଦବୀରେ ରୁହ ପିଲାମାନେ ସବୁବେଳେ ସେଭଳିଆ କୁ ଅଭ୍ୟାସ ଠାରୁ ଦୂରରେ ରହିବ, ଲାଞ୍ଚ ଠାରୁ ଦୂରରେ ରହିବ, କେବେ ବି ସବୁବେଳେ ସଚେତନତା ଅବଲମ୍ବନ କରିବ। ଦେଖିବ ଆମ ଦେଶ ସୁନାର ଦେଶ ହବ। ଜୟ ହିନ୍ଦ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ବହୁତ ବହୁତ